20 20।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ଆଜି ଆମେ ଆସିଛୁ ଏକ୍ସପୋ ସିଟି ଲାଇଟ୍ ଶୋ। ତ ଏଠି Expo City light show free entry ବି ଅଛି ଆଣ୍ଡ ଆଜି ଲାଷ୍ଟ ଅଛି। କେତେ ତାରିଖରୁ ଷ୍ଟାର୍ଟ ହେଇଛି ତ ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ 4th ଫେବୃଆରୀରେ ଲାଷ୍ଟ ଅଛି। ତ ଆମେ ଆସିଛୁ ଏକ୍ସପ୍ଲୋର କରିବା ପାଇଁ। ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆମେ ଗାଡ଼ିଟା ପାର୍କିଂ କରିକି ଚାଲି ଚାଲି ଯାଉଛୁ। ଏଠି ଲାଇଟ୍ କମ୍ ଅଛି, ମୁଁ ସେଠି ଯାଇକି କଲ୍ କରୁଛି। ଲାଇଟ୍ ହିଁ ଲାଇଟ୍। କେତେ ଦିନ ପରେ ଆମେ ଯାହା ସେଇ ଏକ୍ସପୋ ଟାଇମ୍ରେ ଆସିଥିଲୁ, ତାପରେ ଆଜି ଆସିଛୁ ଏକ୍ସପୋ ସିଟି ଲାଇଟ୍ ଶୋ ଦେଖିବା ପାଇଁ। ଲାଇଟ୍ ଶୋ ଅଲରେଡ଼ି ଷ୍ଟାର୍ଟ ହେଇଛି। ଟନେଲ ଟାଇପ୍ର କରିଛନ୍ତି, ଆମେ ସେଇ ଟନେଲ ଦେଇକି ଯାଉଛୁ। ଏଟା ଭିତରେ ଲାଇଟ୍ ଦେଇଛନ୍ତି।
ସାଇକ୍ଲିଂ କରୁଥିଲେ ଆମେ ପଛେ।
ହଁ। ଏଠି ସାଇକ୍ଲିଂ କଲେ ଲାଇଟ୍ଟା ଜଳୁଛି, ମାନେ ଓପନ୍ ହଉଛି ଲାଇଟ୍ ଜଳିକି।
ଛୁଆଟା ମାରୁଛି, ଏଟା ଉଠୁନି ଦେଖ।
ହଁ, ଆଚ୍ଛା, ଏଠି ସାଇକ୍ଲିଂ କଲେ। ଏଠି ଏମିତି ଅଛି, ସାଇକ୍ଲିଂ କଲେ ସବୁ ଏଗୁଡ଼ା ଆସୁଛି। କଣଟା କୁଆଡ଼େ ପଳେଇଥିଲା ଭାଇ?
ବଢିଆ ଲାଗିଲା, ମୁଁ ବସି ଅଧଘଣ୍ଟା ଦେଖିଲି।
ଏଇ ଲାଇଟ୍ ଶୋଟା ଦେଖିବା ପାଇଁ ହିଁ। ଆଉ ଏଇଟା ଆମେ ଆସିଛୁ ଦୁବାଇ, ଆଉ ସାରଜାରେ ବି ହେଉଛି, ଆମେ ସାରଜାରେ ଯିବା। ଏଇଟା ଓପନ୍ ପୁରା ଏଣ୍ଡ ଉପରଟା ଓପନ୍ ଅଛି। ଫଟୋ ସେସନ୍ ଚାଲିଛି ଏଇଠି। ଯୋଉ କଲର୍ ଥିମ୍ ହଉଛି, ସେଇ କଲର୍ ଥିମ୍ ଅନୁସାରେ ଏଇ ତଳେ ଯୋଉ ଗ୍ୟାଲେରୀଟା ବନା ହେଇଛି, ଏଇଟା ସେଇ ଅନୁସାରେ ଫ୍ଲାୱାରରେ ସବୁ ଲାଇଟ୍ ଲାଗିଛି। ପୁରା ଗ୍ୟାଲେରୀ ଲୋକ ବସିଛନ୍ତି। ପୁରା ଗ୍ୟାଲେରୀଟା ଏବେ ଏଇଟା ବ୍ଲୁ କଲର୍ ଯେହେତୁ ଉପରଟା ଅଛି, ଥିମ୍ ଏବେ କଲର୍ ଚେଞ୍ଜ ହବ। ପୁରା ଏବେ ବନ୍ଦ ହେଇଯାଇଛି ଲାଇଟ୍, ଫ୍ଲାସଟା ବନ୍ଦ ହେଇଯାଇଛି, ପୁରା ଅନ୍ଧାର ଅଛି। ଉପରର ଯୋଉ କଲର୍ ଆସିବ ସେଇ ଅନୁସାରେ।
ଆରବିକ ମାନଙ୍କର କିଛି ଗୋଟେ ଟ୍ରାଡ଼ିସନାଲ୍, ମାନେ ସେମାନେ ସଙ୍ଗରେ ଡ୍ୟାନ୍ସ ତାଙ୍କର ଏମିତି ଚାଲିଛି। ତ ଟିକେ ଟାଇମ୍ ପାଇଁ ଏଇଟା ବି ହେଲା ସେଇ ଲାଇଟ୍ ଶୋ ଭିତରେ। ମ୍ୟୁଜିକ୍ ସହିତ ଏଇଟା ଦେଖିବା ପାଇଁ ବି ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ। ଆରବିକ ମାନଙ୍କର ତାଙ୍କ ଟ୍ରାଡିସନାଲ କିଛି ଡ୍ୟାନ୍ସ କି କ'ଣ ହେଉଛି, ସେଇଟା ମୁଁ କ୍ଲିକ୍ କରିଛି, ଆପଣମାନେ ଦେଖନ୍ତୁ। ଏଇଠି ବହୁତ କେମିତି ରସ୍ ହେଇଛି ମୁଁ ଆପଣ ଏଇଟା।
ଲାଗିଲା ସବୁ।
ସେ ଭିତରେ କିନ୍ତୁ ବେଶୀ ସମୟ କେମିତି ଗୋଟେ ଲାଗିଲା, ତ ଆମେ ପଳେଇ ଆସିଲୁ।
ଦେଖ, ଦେଖ, ଦେଖ। ରଶ୍ମି, ଦେଖ, କ୍ୟାମେରା ଦେଖ। କ୍ୟାମେରାରେ ଦେଖ।
ସେଟା ଲାଇଟ୍ ଶୋ ଥିଲା।
ଖଜୁରୀ ଗଛ।
ଦେନ୍ ଏଠି ଆଉ ଗୋଟେ କ'ଣ ଦେଖାଯାଉଛି, ଆମେ ସିଆଡ଼େ ଯାଉଛୁ। ସିକ୍ୟୁରିଟି ଗାର୍ଡ ତା ଉପରେ ଚଢ଼ିବା ପାଇଁ ଦଉନାହିଁ ଆମକୁ। ଓନ୍ଲି ଲାଇଟିଂର ଖେଳ। ତାର ଫ୍ଲୋରଟା ବି କିଛି ଏଲଇଡିରେ, ମାନେ ପାଣିଟା ୱେଭିଂ ଟାଇପର ହଉଛି। ପାଣି ଭଳିଆ ନା ବାଲି ଅଛି, କିନ୍ତୁ ଦୂରରୁ ଦେଖିଲେ ଲାଗୁଛି କାର୍ପେଟ ଉପରେ ଯେମିତି କିଛି ଲାଇଟିଂ ଶୋ କରୁଛନ୍ତି।
ଡାନ୍ସ କର, ଡାନ୍ସ।
ଏଇଠି ତିନିଟା ଲାଇଟ୍ ଅଛି, ସେଇ ଅନୁସାରେ ଲାଇଟ୍ କଲର୍ ଇଫେକ୍ଟ ଚେଞ୍ଜ ହେଉଛି। ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି ଏ ଲାଇଟ୍ଟା ପୁରାପୁରି। ଆଉ ସେ ଭିତରେ ସେମିତି ଯାଇଥିଲେ, ସେ ଯୋଉ ସେଠି ବି ମାନେ ଆଖି ଗୁଡ଼ାକ ଯେମିତି ପେନ୍ ହଉଥିଲା, ସେମିତି ଲାଗୁଥିଲା। ଆଉ ଏଇ ବାଲିରେ ଲାଇଟ୍ଟାରେ ପୁରା ମୁଣ୍ଡ ବୁଲଉ।
ଆମେ ସେଠି ଯାଇକି ଦେଖିଦେଇ ପଳେଇ ଯାଇ ସେପଟେ।
ହଁ, ଏଇପଟେ ତ ବାହାର ବାହାର ସେଠି ଏଇପଟେ ତ ବାହାର।
ଇଣ୍ଡିଆ।
ଆଜରବାଇଜାନ ସେଇଠି ଅଛି ନା?
ଉଠେଇଦେଲେଣି ସବୁ।
ନା, ସେଗୁଡ଼ା ତ ନାହିଁ।
ସେଇ ଜାଗାଟା ସେ ଲାଇଟ୍।
ହଁ ନା, ହଁ, ସେଇ ଜାଗାଟା speed of light skate park ଥିଲା ଆଗରୁ। ସେଟା ହଉଛି ୱାଟର ଇଏ ଥିଲା। ସ୍କେଟିଂ କରୁଛନ୍ତି, ଲାଇଟ୍ରେ ସ୍କେଟିଂ କରୁଛନ୍ତି। ଦେଖିବା ଦେଖିବା କ'ଣ ହଉଛି ତା ଭିତରେ। ଏଠି ଭିତରେ କ'ଣ ହଉଛି? ସେଠି ବି ଗୋଟେ ଲାଇଟ୍ର କିଛି ଚାଲିଛି ଶୋ। ହଁ, ପାଣି ଅଛି।
ଛାଡୁନାହାନ୍ତି ନା?
ନା, ମାନେ ପଇସା।
ହଁ।
ପେଡ୍ ଅଛି। ସ୍କେଟିଂ କରୁଛନ୍ତି। ଆଉ ଯେତେବେଳେ ଏକ୍ସପୋ ଚାଲିଥିଲା ନା, ତ ଏଇଠି ମାନେ ଏଇ ଯୋଉ ପାଣି ଦେଖାଯାଉଛି, ରିଏଲରେ ପାଣି ଅଛି। ତ ସେଇ ଜାଗାରେ ଆମେ ସବୁ ଯାଇକି ଫଟୋ ଫଟୋ କ୍ଲିକ୍ କରିଥିଲେ। ଏବେ ତାକୁ ଲାଇଟିଂ କରିଦେଇକି ମଝିଟାକୁ ସ୍କେଟିଂ ପାଇଁ କରିଦେଇଛନ୍ତି। ଏଇଟା ପେଡ୍ ଅଛି।
तो कुछ है नहीं अभी, क्योंकि सारे इवेंट बंद हो गए।
ଆମେ ବୁଲାବୁଲି କରିକି ଏବେ ରିଟର୍ନ କରୁଛୁ। ଏବେ ଟିକେ ଟାଇମ୍ ବାଜିଛି 9:30 ହେଇଛି, ତ ଆମେ ରିଟର୍ନ କରୁଛୁ। ସେଇ ଯେଉଁ ଗମ୍ବୁଜ ଟାଇପ୍ର ଯେଉଁଟା, ସେଇଟା ମେନ୍। ଏକ୍ସପୋ ଯେତେବେଳେ ହେଇଥିଲା 2020, ମାନେ ସେଇଟା ତ 2020ରେ ହେବାର ଥିଲା, ହେଇନଥିଲା। 2022ରେ ହେଇଥିଲା ଏଠି, ବଟ୍ ସେଇଟା 2020ରେ ହେବାର ଥିଲା, ବଟ୍ କୋଭିଡ଼ ପାଇଁ ହେଇନଥିଲା, ତ 2022ରେ ହେଇଥିଲା। ତ ସେଇ ଗମ୍ବୁଜ ଯେଉଁ ମେନ୍ ଗମ୍ବୁଜ ଟାଇପ୍ର ଯେଉଁଟା ମେନ୍ ସେଣ୍ଟର, ସେଇଠି ଟିକେ ଲାଇଟିଂ, ସେଇଟା ତ ପରମାନେଣ୍ଟ ଅଛି। ତା ସାଇଡ଼୍ ସାଇଡ଼୍ରେ ଟିକେ କରିକି ଏମିତି କରିଦେଇଛନ୍ତି ଆଟ୍ରାକ୍ସନ୍। ଧାଇ ଦୁବାଇ ଲାଇଟ୍ ଫେଷ୍ଟିଭାଲ୍ 26 ଫେବୃଆରୀରୁ ଫୋର୍ଥ, ସରି, 26 ଜାନୁଆରୀରୁ 4 ଫେବୃଆରୀ ଯାଏ ଥିଲା। ତ ଆଜି ଲାଷ୍ଟ ଥିଲା, ଆମେ ବୁଲିକି ଯାଉଛୁ। ଆଉ ଟିକେ ପରେ ଫିନିଶ୍ ବି ହେଇଯିବ, ମାନେ 6ଟାରୁ 11ଟା ଲାଇଟ୍ ଶୋ ବୋଲି ଦେଖାଉଛି। Let's C. ଆଜି ଫାଇନାଲି ଆମେ ଆସିକି ବୁଲାବୁଲି କରିଗଲୁ। ଆପଣମାନେ ଦେଖନ୍ତୁ, ଲାଇଟିଂ ଶୋ ଭଲ ଲାଗିବ। ଆଉ ଆମେ ଆସିଲୁ ଟିକେ, ଆଜି ସଣ୍ଡେ ଥିଲା, ବୁଲାବୁଲି କରିକି ଗଲୁ, ଲେଟ୍ରେ ବି ବାହାରିଥିଲୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye, love you, take care.